ଦେଖନ୍ତୁ, ଆମେ ପାଖାପାଖି 7,500 ପ୍ଲଟର ପଟ୍ଟା ବାଣ୍ଟିବୁ। ଆଜି ଆମେ ଆନୁଷ୍ଠାନିକ ଭାବେ 60 ଜଣଙ୍କୁ ଦେଲେ, 240ଟି ପଟ୍ଟା ଦେଲେ ଏବଂ ଯୋଉମାନେ କ୍ୟାମ୍ପ ଲାଗିଛି, କ୍ୟାମ୍ପରେ ନିଜ ପ୍ରମାଣ ଦେଖେଇ କ୍ୟାମ୍ପରୁ ନିଜେ ନିଜେ ପଟ୍ଟା ନେଇଯିବେ। ଏବଂ ଇଏ ଆରମ୍ଭ ହେଲା। ଇଏ ପାଖାପାଖି ଆହୁରି 263 ଏକର ଜମି ରହିଲା, ଯାହାର ସେଟଲମେଣ୍ଟ ହେଇପାରିଲାନି। ତ ତାକୁ ପୁଣି ନୂଆ ଧାରାରେ କରି ତାଙ୍କୁ ପୁଣି ସେଟଲମେଣ୍ଟ କରି ପଟ୍ଟା ଦବା। ଆମର ଦୁଇଟା ମୌଜା, ଗୋଟେ ଥିଲା ଅଣ୍ଢିଆ, ଗୋଟେ ଥିଲା ପାଟପୁର। ଅଣ୍ଢିଆ ମୌଜାର ଆଜି ସେଟଲମେଣ୍ଟ ସରିଲା। ପାଟପୁର ମୌଜାର ସେଟଲମେଣ୍ଟ ପାଇଁ ନଭେମ୍ବର 2026 ସରକାର ଦିନ ସ୍ଥିର କରିଛନ୍ତି। ଆମର ବିଶ୍ୱାସ, 2027 ଜାନୁଆରୀ ଫେବୃଆରୀ ଭିତରେ ତାଙ୍କୁ ସେ ପଟ୍ଟା ସବୁ ମିଳିବ।
ଏ ପଟ୍ଟା ପ୍ରଦାନ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକଙ୍କର ସାମାଜିକ ଅର୍ଥନୈତିକ ପରିବର୍ତ୍ତନ।
ଦେଖନ୍ତୁ, ନିଶ୍ଚିତ ଭାବେ। ଯେମିତି କହୁଥିଲେ, ପରିଚୟ, ଜଣଙ୍କର ପରିଚୟ ନାହିଁ। ଆପଣ କାହାର ପୁଅ ପଚାରିଲା ବେଳକୁ ଆପଣଙ୍କ ROR support କରୁନି। ଆପଣଙ୍କ ଜେଜେ ନାଁରେ ପଟ୍ଟା ଅଛି, ଆପଣ ନାତିର ସ୍କୁଲ ଆଡମିସନ କଲା ବେଳକୁ ପ୍ରୋବ୍ଲେମ। ଆଜି ପରିବାର ବଢିଗଲାଣି, ଇଲେକ୍ଟ୍ରିକ କନେକ୍ସନ ନେବାରେ ପ୍ରୋବ୍ଲେମ, ପରିବାର ପାଠ ପଢିଲେ ଋଣ ନେବାରେ ସମସ୍ୟା। ଗୋଟେ ଆଇଡେଣ୍ଟିଟି ଯୋଉ କ୍ରାଇସିସ୍ ଥିଲା, ଇଏ ଆମ ପାଇଁ ଗୋଟେ ବହୁତ ସମ୍ମାନ ସ୍ୱାଭିମାନର କଥା। ଅଣ୍ଢିଆ ମୌଜା କହିଲେ ନିମାପଡ଼ା ବଜାର ବୁଝାଏ। ଆଉ ସେଇ ମୌଜା ଗୋଟେ not final ହେଇ 100 ବର୍ଷ ପଡି ରହିବା, ମୁଁ ଭାବୁଛି ନିମାପଡ଼ିଆଙ୍କ ସ୍ୱାଭିମାନର କଥା ଥିଲା। ତେଣୁ ଏ ରାଜସ୍ୱ ମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ କି ଆମ ସ୍ୱାଭିମାନ
ଅଛି। ଜମି ସାଙ୍ଗରେ ମଣିଷର ସମ୍ପର୍କ ଯୁଗ ଯୁଗର ସମ୍ପର୍କ। ତ୍ରେତୟା ଯୁଗ କୁହନ୍ତୁ, ଦ୍ୱାପର ଯୁଗ କୁହନ୍ତୁ, ତା ପୂର୍ବରୁ ସତ୍ୟ ଯୁଗ କୁହନ୍ତୁ, କଳି ଯୁଗ କୁହନ୍ତୁ, ବିନା ଜମିରେ ମଣିଷର ପରିଚୟ ନାହିଁ। କିନ୍ତୁ ଦୁର୍ଭାଗ୍ୟ ଯେ ଜମି ମ୍ୟାନେଜମେଣ୍ଟକୁ ନେଇକି ଯେଉଁ ଆଇନ ସବୁ ଆମ ପାଖରେ ଅଛି, ସେଟା ପୁରୁଣା କାଳିଆ ହେଇଗଲା। ଗୁଡ଼ିଏ ଜାଗାରେ ସରକାର ସେଟଲମେଣ୍ଟ ଅପରେସନ ଆରମ୍ଭ କଲେ। ଆପଣଙ୍କ ନିମାପଡ଼ାରେ ତ 1927 ମସିହାରେ 100 ବର୍ଷ ତଳେ ଯାଇକରି ସେଟଲମେଣ୍ଟ ହେଇଥିଲା। 100 ବର୍ଷ ଭିତରେ ଗୋଟେ ବି ସେଟଲମେଣ୍ଟ କରିପାରିଲେ ନାହିଁ। ଯେଉଁ ସେଟଲମେଣ୍ଟ ଆରମ୍ଭ ହେଲା, କେଉଁଠି 64ରେ, କେଉଁଠି 65ରେ, ଅଧା ପନ୍ତରିଆ ଭାବରେ ସେଟଲମେଣ୍ଟ ଅଫିସ ଉଠିଗଲା। ତାପରେ ଚକବନ୍ଦୀ ଆରମ୍ଭ ହେଲା, ଚକବନ୍ଦୀ ଅଧା ବାଟକୁ ଯାଇଛି, ଚକବନ୍ଦୀ ଅଫିସ ମଧ୍ୟ ଏବୋଲିଷ୍ଟ ହେଇଗଲା। ଆଗକୁ ଯାଇପାରିଲାନି, ପଛକୁ ଫେରି ପାରିଲାନି। କେବଳ ନିମାପଡ଼ା ନୁହଁ କିମ୍ବା କୋଣାର୍କ ନୁହଁ କିମ୍ବା ଗୋପ ନୁହଁ କିମ୍ବା ସତ୍ୟବାଦୀ ନୁହଁ, ସାରା ଓଡ଼ିଶାରେ ଏଭଳିଆ ବ୍ୟାପକ ଜମି ସମସ୍ୟା ଥିଲା, ଯାହାକୁ ଆମେ ଆଇନର ପରିବର୍ତ୍ତନ କରୁଛୁ, ଆଇନକୁ ସମୟ ଉପଯୋଗୀ କରୁଛୁ ଏବଂ ସାଧାରଣ ଲୋକ ଯେମିତି ଜମି ସାଙ୍ଗରେ ଯୋଡ଼ି ହେବ, ସେଥିପାଇଁ ଗରିବ ଲୋକଙ୍କୁ ବସୁନ୍ଧରା ପଟ୍ଟା ଦେବାର ସାଙ୍ଗରେ ସାଙ୍ଗେ ଯେଉଁମାନଙ୍କର ପଟ୍ଟା କେବେ ଦେଖିନଥିଲେ, ଅଜା ମାଲିକ ପାଖରେ ମାଲିକାନା ଥିଲା, ବାପ ଦେଖିଲାନି କି ପୁଅ ଦେଖିଲାନି ପଟ୍ଟା କ'ଣ, ଏବେ ତାକୁ ସମାହିତ କରିବାର କାମ ସାରା ଓଡ଼ିଶାରେ ଚାଲିଛି। ସେ କ୍ରମରେ ଲକ୍ଷାଧିକ ପଟ୍ଟା ଆମେ ଦକ୍ଷିଣ ଓଡ଼ିଶାରେ ଆବଣ୍ଟନ କରି ସାରିଲୁଣି। ସେଟା ମଧ୍ୟ ଏଇଭଳିଆ ଗୋପ ନିମାପଡ଼ା ଭଳିଆ ସମସ୍ୟା ଥିଲା, ଏଠି ମଧ୍ୟ ଆଜି ଆରମ୍ଭ ହେଇଛି। ଆକୁ ତାକୁ ଆମେ ପୁରୀ ଜିଲ୍ଲାର ବିଭିନ୍ନ ତହସିଲରେ ଏ ସମସ୍ୟାର ସମାଧାନ କରିବୁ ଏବଂ ମୋଟାମୋଟି ଚେଷ୍ଟା କରିବୁ ଯେ ଓଡ଼ିଶାରେ ରାଜସ୍ୱ ସମସ୍ୟା ନ ରହୁ, ଲୋକଙ୍କର ରାଜସ୍ୱ ସମସ୍ୟା ଘରେ ବସିକରି ସମାହିତ ହଉ, ଅନଲାଇନରେ ମୋବାଇଲ ଆପ୍ ମାଧ୍ୟମରେ ସମାହିତ ହଉ, ରାଜସ୍ୱ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ ହଉ ଏବଂ ସେବାକାରୀ ସଂସ୍ଥା ହଉ।
ସାର୍, କୋଣାର୍କ
ନା, ଏଇଟା ହେଉଛି ଗୋଟେ ବଡ଼ ଆଚିଭମେଣ୍ଟ ସରକାରର, ଡବଲ ଇଞ୍ଜିନ ସରକାରର। ଯୋଉ କଥାଟା ଆମେ ବିରୋଧରେ ଥିଲାବେଳେ ବି, ବିଜେପି ଯେତେବେଳେ ଥିଲୁ, ଆମେ ଆନ୍ଦୋଳନ କରିଥିଲୁ। ବିଜେଡି କିଛି ଆନ୍ଦୋଳନ ବାରମ୍ବାର ହେଇଥିଲା not final ପାଇଁ, ଯୋଉଟାକି ବର୍ତ୍ତମାନ ଏଠି ନିମାପଡ଼ାରେ ଡିସିଏମ୍ ପ୍ରଭାତୀ ପରିଡ଼ା ମହୋଦୟ ଯେଉଁମାନେ ଡିସିଏମ୍ ଆସି ଇନିସିଏଟିଭ ନେଇଥିଲେ ଏବଂ ଭାରି ଭାରି କମ୍ ଦିନରେ ମଧ୍ୟ ସେ ପଟ୍ଟା ବାଣ୍ଟା ଆରମ୍ଭ କରିଦେଇଛନ୍ତି। ଯଦିଓ ସେ ସବୁ ଜାଗା କରିନାହାନ୍ତି, କିନ୍ତୁ ଆରମ୍ଭ କରିଛନ୍ତି, ଯୋଉଟାକି ବହୁତ ଦିନରୁ ପେଣ୍ଡିଂ ପଡ଼ିଥିଲା ନିମାପଡ଼ା, ଅଣ୍ଢିଆ ଆଉ ପାଟପୁର ମୌଜାର। ପାଟପୁର ମୌଜାରେ କିଛି ଇସ୍ୟୁ ଅଛି, ବୋଧହୁଏ ସେଟାକୁ ସର୍ଟ ଆଉଟ୍ କରିବେ ଏବଂ ଅଣ୍ଢିଆ ମୌଜାରେ ମଧ୍ୟ କେତେଟା ଖାତା ଅପଡେଟ୍ ହେଇନି। କିନ୍ତୁ ଯେହେତୁ ଏତେ ବର୍ଷ ହେଲାଣି ସେମାନେ ପଟ୍ଟା ମିଳିନଥିଲା ଏବଂ ଇନିସିଏଟିଭ ନେଇକି ବର୍ତ୍ତମାନ ପଟ୍ଟା ବଣ୍ଟାଣି, ମୁଁ ମଧ୍ୟ ମୋ ପଟ୍ଟା ପାଇସାରିଲାଣି। ତେଣୁ ପଟ୍ଟା ଯେହେତୁ ସେ କରିଛନ୍ତି, ଇନିସିଏଟିଭ, ଏଥିପାଇଁ ଅନ୍ତରରୁ ଧନ୍ୟବାଦ। ନିମାପଡ଼ାଙ୍କ ଏନେ ଅଣ୍ଢିଆ ମୌଜା ତରଫରୁ ମ୍ୟାଡାମକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦଉଛୁ ଆଉ ଅନୁରୋଧ ମଧ୍ୟ କରିବୁ, ଯୋଉ ଖାତା ଗୁରା ମାନେ ଯୋଉ ସରକାରୀ ଖାତା ଯାଇଛି ବା ଯୋଉମାନଙ୍କର ନ ମିଳିଛି, ସେ ବୋଧେ କହୁଥିଲେ, ଆମେ ସେ ନ୍ୟୁଜ୍ ମାନେ ତାଙ୍କ ମିଟିଂରେ ଶୁଣୁଥିଲୁ, ଯୋଉଟା କାମ ଆରମ୍ଭ ଅଲରେଡି ହେଇଗଲାଣି ଏବଂ ସେଇଟା ମଧ୍ୟ ତ୍ୱରାନ୍ୱିତ ହେଇଯିବ। ଯୋଉମାନେ ପଟ୍ଟା ପାଇଛନ୍ତି ସେମାନଙ୍କ ମନ ଟିକେ ଖୁସି ଅଛି, ଯୋଉମାନେ ପଟ୍ଟା ପାଇନାହାନ୍ତି ସେମାନଙ୍କ ମନ ଟିକେ ଦୁଃଖ ତ ନିଶ୍ଚୟ ହେବ, ସେମାନେ ନିଶ୍ଚୟ କମ୍ପ୍ଲେନ୍ କରିବେ। ହେଲେ ବି କଥା ଯାହା ହେଲେ ବି ଏମାନେ କଥା କହିଛନ୍ତି ଏବଂ ପଟ୍ଟା ବଣ୍ଟନ କରୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ ମଧ୍ୟ ଆମ ନିଜ ତରଫରୁ ଏବଂ ଆମ ଅଣ୍ଢିଆ ମୌଜା ତରଫରୁ ଡିସିଏମ୍ ମହୋଦୟକୁ ଏଇଥି ପଟ୍ଟା ନିମନ୍ତେ ଧନ୍ୟବାଦ ଜଣାଉଛୁ।
4 ବର୍ଷ ହୋଇଗଲା, ଆମେ ସାରଡ଼ା ବାତ୍ୟାସ୍ଥଳୀରେ ଆମକୁ ନେଇକରି ପୂର୍ବତନ ସରକାର, ବିଜୁ ଜନତା ଦଳ ସରକାର ଆମକୁ ଆମ ଘରକୁ ଉଚ୍ଛେଦ କରି ସାରଡ଼ା ବାତ୍ୟାସ୍ଥଳୀରେ ରଖିଥିଲେ। ମୁଁ ଗୋପ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ପୂର୍ବତନ ସରକାର ନବୀନ ପଟ୍ଟନାୟକ, ପୂର୍ବତନ 5T ସଚିବ ପାଣ୍ଡିଆନକୁ ବି ଭେଟିଥିଲି, ତାଙ୍କୁ ଅଭିଯୋଗ ଦେଇଥିଲି। କେହି ମୋ କଥା ବୁଝିଲେ ନାହିଁ। ସେଇ ଦିନଠାରୁ ମୁଁ ଅପେକ୍ଷା କରି ସେଇ ବାତ୍ୟାସ୍ଥଳୀରେ ପଡ଼ି ରହିଥିଲି। ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିଲି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭେଟିଥିଲି। ସେ ମୋତେ କଥା ଦେଇଥିଲେ। ତାପରେ ପୁରୀ ଉପଜିଲ୍ଲାପାଳ, ଗୋପ ତହସିଲଦାର ମୋତେ ଡାକି ମୋତେ ବସୁନ୍ଧରା ଯୋଜନାରେ ସାମିଲ କରି ଆଜି ପଟ୍ଟା ବାଣ୍ଟିଛନ୍ତି। ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି। ତେଣୁ ବିଜୁ ଜନତା ସରକାର ମୋ ପ୍ରତି ଯୋଉ ଅନ୍ୟାୟ କରିଥିଲା, କହିଲେ ଏଠି ତାର ଧୈର୍ଯ୍ୟ ରହିବ ନାହିଁ। ତେଣୁ ମୁଁ ସେ ସରକାର ପ୍ରତି ଅତି ଦୁଃଖିତ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।